ଟ୍ରାକ୍ଟରକୁ ଧକ୍କା ଦେଲା ଅଟୋ, 4 ଗୁରୁତର, 3 ଆହତ। ଆନନ୍ଦପୁର ଉପଖଣ୍ଡ 20 ନମ୍ବର ଜାତୀୟ ରାଜପଥର ହସନପୁର ଟୋଲ ପ୍ଲାଜା ନିକଟରେ ଘଟିଛି ଦୁର୍ଘଟଣା। ସମସ୍ତ ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କଲିକତାର ଏକ ପରିବାର ତାରିଣୀ ଦର୍ଶନ ସାରି ଫେରୁଥିବା ବେଳେ ଏ ଦୁର୍ଘଟଣା ଘଟିଥିଲା।
ଗାଁ ତାରିଣୀ ପାଖରୁ।
ଘର କୋଉଠି?
କୋଲକାତା ଆମର ଘର।
କଣ ହେଲା?
ସେ ଟ୍ରାକ୍ଟରଟା କିମିକା ରାସ୍ତାରେ ଥିଲା, ତାରିଣୀକି ଟକ୍କର ହେଇକି ଏତକ ହେଇଗଲା ଅବସ୍ଥା ଆମର।
ଧରାପଡ଼ିଲା ଉତ୍ପାତିଆ ମାଙ୍କଡ଼। କଟକ ଜିଲ୍ଲା ତିଗିରିଆ ବିଷ୍ଣୁପୁର ଓ କଣ୍ଠିପୁର ଗାଁରେ ଉପଦ୍ରବ ଚଳାଇଥିବା ମାଙ୍କଡ଼ ଶେଷରେ ବନ ବିଭାଗ ହାତରେ ଧରାପଡ଼ିଛି। ମାଙ୍କଡ଼ଟି କଣ୍ଠିପୁର ପ୍ରାଥମିକ ବିଦ୍ୟାଳୟ ଛାତରେ ବସିଥିବା ବେଳେ କପିଳାସରୁ ଆସିଥିବା ରାପିଡ୍ ରେସ୍ପନ୍ସ ଟିମ୍ ସଫଳତାର ସହିତ ଟ୍ରାଙ୍କୁଲାଇଜ୍ କରି ମାଙ୍କଡ଼ଟିକୁ କାବୁ କରିଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ମହିଳା। କେପିଲାଖରାଜ ପଞ୍ଚାୟତ ମଖାପଦା ଗାଁରେ ଥିବା ଅଙ୍ଗନବାଡ଼ି ସେଣ୍ଟରରେ ଲାଗି ରହିଥିବା ଅବ୍ୟବସ୍ଥା, କର୍ମୀଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଧାରଣା ଦେଇଥିବା ଜଣାପଡ଼ିଛି। ଅଙ୍ଗନବାଡ଼ିରେ ଗର୍ଭବତୀ, ପ୍ରସୂତି, ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ସଠିକ୍ ଭାବେ ଦିଆଯାଉନି, ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ଉଠିଛି।
ଆମର 15 ବର୍ଷ ହେଲାଣି ଯେଉଁ ଦିଦି ଆସିଛି, ଦିଦି ଠିକ୍ରେ ନିୟମ ତୁଲେଇ ପାରୁନାହାନ୍ତି। ପିଲାମାନଙ୍କୁ, ଆମ ଗାଁର ଝିଅମାନଙ୍କୁ ପାଠ ପଢ଼ାଇବା ପାଇଁ ଛୋଟ ଛୋଟ ଛୁଆମାନଙ୍କୁ ଅଙ୍ଗନବାଡ଼ିକି ନେଲା ବେଳକୁ, ଆଡ଼ମିସନ୍ କଲାବେଳକୁ, ନା ଗାଁର ଝିଅର ଛୁଆମାନେ ଅଙ୍ଗନବାଡ଼ିର ପାଠ ପଢ଼ିପାରିବନି, ଖେଦେଇ ଦେଉଛନ୍ତି, ମାନେ ବହୁତ ଗାଳିଗୁଲଜ କରୁଛନ୍ତି।
ଆମେ ମାଆମାନେ ଖାଦ୍ୟ କିଛି ପାଇପାରୁନୁ ଯେ ଗର୍ଭବତୀ ମାଆମାନଙ୍କୁ ଏଣ୍ଟ୍ରି କରୁଛନ୍ତି ଇଞ୍ଜେକ୍ସନ୍ ପାଇଁ, ହେଲେ କହୁଛନ୍ତି ଖାଦ୍ୟ ପାଇଁ କିଛି ଅଭିଯୋଗ କରିବନି, ଏମିତି ଅଙ୍ଗନବାଡ଼ି ଦିଦି ଆମତେ କହୁଛନ୍ତି। ଆମେ ତଥାପି ରହିଗଲେ। ବହୁତ କାଳରୁ ଆମେ ଆସିଲୁଣି ଏଠି ଅଭିଯୋଗ କରତେ, ଆଜିକି 10 ବର୍ଷ ଆଗରୁ ଆସିଥିଲେ।
ଆଜି ଶହୀଦ ବିର୍ସା ମୁଣ୍ଡାଙ୍କ ଶ୍ରାଦ୍ଧ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ, ବାଚସ୍ପତି ସୁରମା ପାଢ଼ୀ, ଉପବାଚସ୍ପତି ଏକାମ୍ର ବିଧାୟକ ଏବଂ ଅନ୍ୟ ଅତିଥିମାନେ ବିଧାନସଭାର 3 ନମ୍ବର ଗେଟ୍ ନିକଟରେ ଥିବା ଶହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ତାଙ୍କ ରାଜ୍ୟ ପାଇଁ, ରାଜ୍ୟର ଜନଜାତି ସମ୍ପ୍ରଦାୟ ପାଇଁ ଯାହା ଅବଦାନ ରହିଛି ତାହା ଅତୁଳନୀୟ ବୋଲି କହିଥିଲେ ବାଚସ୍ପତି।
ଧରତୀ ଆବା ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳନ ଅବସରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ। ବିଧାନସଭା ପରିସରର ବାହାରେ ଯେଉଁ ପ୍ରତିମୂର୍ତ୍ତି ଅଛି ସେଠାରେ ମାଲ୍ୟାର୍ପଣ କରିଥିଲେ ଏବଂ ପ୍ରାୟ ତାଙ୍କର ଜନ୍ମସ୍ଥାନରେ ବଳିଦାନ ଦିବସରେ ଏବଂ ତାଙ୍କର ଜନ୍ମସ୍ଥାନ ଏବଂ ଅନ୍ୟାନ୍ୟ ସ୍ଥାନରେ ଯେଉଁଠି ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହେଇଛି, ରାଜ୍ୟ ସରକାର ଯେହେତୁ ଓଡ଼ିଆ ଅସ୍ମିତାର କଥା କହିଛନ୍ତି, ସେ ଏହାର ପାଳନ ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲା ପ୍ରଶାସନର ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଗୌରବ ଶିବାଜୀ ଇସଲବାର, ଉପଜିଲ୍ଲାପାଳ ରେହାନ ଖେତ୍ରୀ, କଣ୍ଟାବାଞ୍ଜି ଏସ୍ଡିପିଓ ଲକ୍ଷ୍ମୀନାରାୟଣ ମାରାଣ୍ଡି ଉପସ୍ଥିତ ରହି ଅଭିଯୋଗ ଶୁଣିଥିଲେ। 30ଟି ଅଭିଯୋଗ ଦରଖାସ୍ତ ଦାଖଲ ହୋଇଥିଲା।
ଆମେ ସମସ୍ତେ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ଆସିଥିଲୁ, ତ ପାଖାପାଖି 30ଟା ଗ୍ରିଭାନ୍ସ ଆମେ ରିସିଭ୍ କରିଛୁ। କେଉଁଟା OLIC related ଥିଲା, ଆମର ପେନସନ୍ ରିଲେଟେଡ଼ ବି ଗ୍ରିଭାନ୍ସ ଥିଲା। ତ ସେଇ ଭିତରେ ଯାହାର ୱେଟିଂ ଲିଷ୍ଟ ଅଛି ତାର ଆମେ କ୍ଲିୟର କରୁଛୁ, ଆଉ ଯେଉଁମାନଙ୍କୁ ଘର ଦରକାର ତାଙ୍କୁ ଆମେ ଏବେ ଆମର ଅନ୍ତ୍ୟୋଦୟ ସ୍କିମ୍ରେ ତାଙ୍କୁ ଇନକ୍ଲୁଡ଼ କରିବା ପାଇଁ ମୁଁ CDOଙ୍କୁ କହିଦେଇଛି।
ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁଙ୍କ ସୁବର୍ଣ୍ଣପୁର ଗସ୍ତ। ଆଜି ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ମଣ୍ଡିକୁ ଯାଇ କିପରି ଧାନ କିଣା ହେଉଛି ତାର ତଦାରଖ କରିଥିଲେ। ଚାଷୀଙ୍କ ସହିତ ସୁବିଧା ଅସୁବିଧା ଉପରେ ଆଲୋଚନା ମଧ୍ୟ କରିଥିଲେ। ଜିଲ୍ଲାର ବିଙ୍କା ଅଞ୍ଚଳରେ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ମଣ୍ଡିର ବିଭିନ୍ନ ସ୍ଥାନରେ ଧାନ ଉଚିତ ମାନ ଦେଇପାରୁନଥିବା ତାକୁ କୋହଳ କରିବା ସହ ଟୋକନ ସମୟ ସୀମା ବଢ଼ାଇବା ପାଇଁ ଚାଷୀ ଦାବି କରିଛନ୍ତି।
ଓଡ଼ିଶାର ଚାଷୀର ଆୟ କିଭଳି ଭାବରେ ଦ୍ୱିଗୁଣିତ ହେବ, ଭାରତବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏବଂ ଓଡ଼ିଶାର ଚାଷୀ ଦରଦୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ ସଂକଳ୍ପ ନେଇଛନ୍ତି।